ଦେଖୁଥିବେ, ଇଏ ହେଲା ଆମ ସିଙ୍ଗମ ଟୋକା। ଏବେ ବହୁତ ଦିନ ପରେ ଦେଖା ହେଇଛି। ତାଙ୍କର ଘର ଏପଟେ ରିପେୟାରିଂ ଚାଲିଛି। ଆଉ ଏଇ ଦେଖନ୍ତୁ, ତାଙ୍କ ଅବସ୍ଥା କ'ଣ ହେଇଗଲାଣି। 12 ବାଜିକି 13 ଜାତି ହେଇଯାଇଛି। ଆଉ ଏଇ ଦେଖିପାରୁଥିବେ କ'ଣ ଅବସ୍ଥା, କ'ଣ ଦେହ ଥିଲା, କ'ଣ ହେଇଗଲା 2ଟା ଦିନ ଭିତରେ। ଏମିତିଆ ଖରା, ଖରା ପଶିଗଲା, ଭାମ୍ପ ପଶିଗଲା ପୁରା ଏକାଥରେ ଦେହ ଭିତରେ।
ସିଏ ଆଉ କିଛି ତାର ଭାଷା
ଏବେ ଭାଷା ତା ମୁହଁରେ ଏବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ, ବହୁତ ବିନ୍ଦାସରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି କାମକୁ ଯାଇନି, କାମ ବି ଆଜି ହେଇନି। ଆଉ କାମ ସାଇଡ଼୍ରେ କିଛି ଗଡ଼ବଡ଼ ହେଇଛି, ସେ ଲାଗି ଆଉ ଯାଇନୁ। ଆଉ ପର୍ସନାଲିଟି କାଲି ମୁଁ କାମ ଗୋଟେ ଧରିଥିଲି। କାଲି ତ ରବିବାର, କାଲି ସେଠି କ'ଣ ମାଲ ମେଣ୍ଟେନାନ୍ସ ଠିକ୍ଠାକ୍ ହେଇନି। ଆଉ ନା, କାଲି ତ ଶନିବାର, ହଁ, କାଲି ଶନିବାର, ରବିବାର ଦିନଠୁ କାମ ଆରମ୍ଭ ହେଇଯିବ। ଆଉ ବର୍ତ୍ତମାନ ଆମେ ଘରେ ଅଛୁ। ଆଉ କାହିଁକିନା ଆଜି ଗୋଟେ ନିମନ୍ତ୍ରଣ, ଗୋଟେ ଘରକୁ ଯିବାକୁ ଅଛି। ସେଠି ନିମନ୍ତ୍ରଣ ଦେଇଛନ୍ତି। ଆଉ ସେଠି ଆମର ମାନେ ନିମନ୍ତ୍ରଣଟା ହେଲା ସୁଧିଘର। ସେଠି ଗୋଟେ ନିମନ୍ତ୍ରଣ ଅଛି। ସେଠି ଖାଇବା ପିଇବାର ପ୍ରୋଗ୍ରାମ୍ ବି ହେଇଛି। ସେଠି ଯିବା ଆଉ ଖାଇବା ପ୍ରୋଗ୍ରାମ୍ ସେଠି କରିକି ସେଟା ଘରକୁ ଆସିବାକୁ ପଡ଼ିବ। ଫ୍ରେଣ୍ଡ, ଦେଖିପାରୁଥିବେ ଖରା କିନ୍ତୁ ପ୍ରଚୁର ଖରା ହେଉଛି ଆମର ଇଆଡ଼େ, ମାନେ ସବୁଆଡ଼େ ଖରା ହେଉଥିବ, ଆପଣ ଜାଣି ପାଉଥିବେ, ଖରା ପ୍ରବଳ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ମୁଁ ଆସିଛି, ଆମର ଏଇଟା ଘେରି ଅଛି, ଚିଙ୍ଗୁଡ଼ି ଘେରି, ଏଇଟା କଙ୍କଡ଼ା ଘେରି, ଏଇଟା ଦେଖିପାରୁଥିବେ। ଆଉ ଏଗୁଡ଼ା ହେଲେ ଛାଡ଼ି ନାହାନ୍ତି, ମାଛ ଫାଛ ଛାଡ଼ି ନାହାନ୍ତି। ଆଉ ଦେଖିପାରୁଥିବେ, ପୁରା ନିଚାଡ଼ିଆ ଫାଙ୍କା ଜାଗାଟି ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ସନ୍ଧ୍ୟା ହେଇଗଲାଣି ଏବେ। ଦେଖନ୍ତୁ, ପାନ ଭଙ୍ଗା ହେଇଗଲା, ହେଇଗଲା ପାନ ଭଙ୍ଗା। ଯିବା। ହାଁ।
ଯିବା।
ଆଚ୍ଛା। ବର୍ତ୍ତମାନ ଆମର ପାନ ଭଙ୍ଗା ପାଇଗଲା। ଏବେ ଯିବୁ, ଆମର ନିମନ୍ତ୍ରଣ ଗୋଟେ ଅଛି ସୁଧିଘର କ୍ରମ, ସେଠି ଯିବାକୁ ପଡ଼ିବ। ଚାଲ।
ଆଜ୍ଞା।
ଯିବା। ଇଏ ହେଲା ମାର୍କେଟ, ଆମର ଛପାଲିଗୁଡ଼ା ମାର୍କେଟ, ଦେଖିପାରୁଥିବେ ଫ୍ରେଣ୍ଡ। ଏ ଖରା ବର୍ତ୍ତମାନ 2ଟା ବାଜିବ ନାଇଁ?
ଆଜ୍ଞା।
ଚାଲ ଯିବା। ଆଉ ମୁଁ ପହଞ୍ଚି ଯାଇଛି ଆମର ଯେଉଁଠି ଶୁଦ୍ଧିକର୍ମ କାମ ହେଉଛି, ସେଠି ପହଞ୍ଚି ଯାଇଛି। ଆଜି ଖିଆପିଆ ଭଲ ମନ୍ଦ ହେଉଛି। ଆଜି ଡକେଇଥିଲେ, ନିମନ୍ତ୍ରଣ ଦେଇଥିଲେ, ସେଇଲାଗି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏଇ ଦେଖିପାରୁଥିବେ, ଏଇ ଘରେ ଶୁଦ୍ଧିକର୍ମ ଚାଲିଛି, କାମ ହେଉଛି ଏଇଠି। ଆଉ ତା ଭିତରେ ସୁଟ୍ କରିବା ଅସମ୍ଭବ ସେଠି। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବୋଲି ଖାଲି ଟିକେ ଏତିକି କହିବା କଥା, କିନ୍ତୁ ତା ଭିତରେ ସୁଟ୍ କରିହେବନି। ଆଉ ଯିବା ସେ କାର୍ଯ୍ୟକ୍ରମ ସେଠିକୁ, ଟିକେ ଖାଇ ପିଇକି ଫେର ଘରକୁ ଯିବାକୁ ପଡ଼ିବ। ଆଜି କାମ ହେଇନି ଆଉ ଘରେ ଅଛି। ଆଉ ଆଜି ଗୋଟେ ନିମନ୍ତ୍ରଣ ଅଛି ଆମର, ସେ ନିମନ୍ତ୍ରଣ ପାଖକୁ ଆଜି ଆସିଛୁ ଆମେ। ଆଉ ମୋ ଭାଇ ହେରିକା ସମସ୍ତେ ସବୁ ଛିଡ଼ା ହେଇଛନ୍ତି। ସବୁ ନିମନ୍ତ୍ରଣ ଦିଆହେଇଥିଲା ବୋଲି ସମସ୍ତେ ଆସିଛନ୍ତି। ଆଉ ନିମନ୍ତ୍ରଣ ଘରକୁ ଯିବା, ସେଠି ଖିଆପିଆ କରିକି କାଲି ଆଡ଼କୁ ଯିବା କାମକୁ। ଆଉ ଆମ ଭାଇ କିନ୍ତୁ ଅନେଇ ରହୁଛି, କିଛି କହୁନାହାନ୍ତି, କିଛି ପଦେ ବି, ଖାଲି ଅନେଇ ରହୁଛନ୍ତି, ହସୁଛନ୍ତି, ଖାଲି ଇଆଡ଼େ ସିଆଡ଼େ ଅନଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଖରା ତ କଥା ମୁଁ କହିବିନି, ଖରା ତ କେମିତି ହେଉଛି ସେଇଟା ଆପଣମାନେ ଜାଣିଥିବେ। ସବୁଆଡ଼େ ତ ଖରା ହେଉଛି, ଏକା ବରାବର ହେଉଛି। ଆଉ ଗୋଟେ ସିଙ୍ଗମ ଚାଲିଗଲା। ଆଉ ଛାଡ଼, ଦେଖୁଥିବେ, ଇଏ ହେଲା ଆମ ସିଙ୍ଗମ ଟୋକା। ଏବେ ବହୁତ ଦିନ ପରେ ଦେଖା ହେଇଛି। ତାଙ୍କର ଘର ଏପଟେ ରିପେୟାରିଂ ଚାଲିଛି। ଆଉ ଏଇ ଦେଖନ୍ତୁ, ତାଙ୍କ ଅବସ୍ଥା କ'ଣ ହେଇଗଲାଣି। 12 ବାଜିକି 13 ଜାତି ହେଇଯାଇଛି। ଆଉ ଏଇ ଦେଖିପାରୁଥିବେ କ'ଣ ଅବସ୍ଥା, କ'ଣ ଦେହ ଥିଲା, କ'ଣ ହେଇଗଲା 2ଟା ଦିନ ଭିତରେ। ଏମିତିଆ ଖରା, ଖରା ପଶିଗଲା, ଭାମ୍ପ ପଶିଗଲା ପୁରା ଏକାଥରେ ଦେହ ଭିତରେ।
ସିଏ ଆଉ କିଛି ତାର ଭାଷା
ଏବେ ଭାଷା ତା ମୁହଁରେ ଏବେ ବାହାରିବନି ତ, ମୁଁ ଜାଣିଛି ଆଗରୁ। ଇଆଡ଼େ ନା କି କ'ଣ ଘର ପିଲା, କ'ଣ ହେଲା ଲୋ? ଆଉ ଏବେ ଟିକେ ବାହାରିଲା ଭାଷା। ହଉ, ଖିଆ ପିଆ ହେଲା ନା ହେଇନା?
କିଛି ହେଇନି।
ଗାଧୁଆ ପିଧୁଆ?
ଢଳେଇ ସରିଲା, ଏବେ ଧୁଆ ଧୁଇ ହେଲି, ଗାଧେଇନା ଭାବୁଛି, ପାଣି ପୁରା ଗରମ ହେଇଗଲାଣି।
ଆଚ୍ଛା, ଇଏ ଗୋଟେ ନ୍ୟୁ ୟୁଟ୍ୟୁବର ଭାଇ। ତମର ଚ୍ୟାନେଲଟା ନାମ କ'ଣ ଭାଇ?
ଆମ ଚ୍ୟାନେଲ ନାଁ ହେଉଛି ରୂପକ ବ୍ଲଗ
ରୂପକ ଚ୍ୟାନେଲ ଓଡ଼ିଆ।
ରୂପକ ବ୍ଲଗ ଚ୍ୟାନେଲ ଓଡ଼ିଆ।
ଆପଣ ତାଙ୍କ ଚ୍ୟାନେଲକୁ ସାଙ୍ଗେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆଉ ଦେଖିପାରୁଥିବେ।
ନାଗିଲା।
ଏ ଯିବାର। ହଉ, ଆମେ ଆସୁଛୁ, ଦେଖା ହବା। ଏ କୁଆଡ଼େ ଯିବୁ ଭାଇ? ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ମୋର ଏବେ ଖାଇବା ପିଇବା ସରିଗଲାଣି, ଏବେ ଯାଉଛି ଘରକୁ। ଆଉ ଆପଣମାନେ ଦେଖିପାରୁଥିବେ, ଘର ପହଞ୍ଚିଗଲିଣି। ଏବେ ଘରେ ପହଞ୍ଚିଗଲି ଫାଇନାଲି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ଅଛି। ଆଉ କାମ ବି ଆଜି ଯାଇନି, କାମ ହେଇନି ଆଜି। ଆଉ କାଲି ଆଡ଼କୁ ଯିବା। ମାନେ ଖରା ବହୁତ ଜୋର ହେଉଛି, କ'ଣ କାମ ଫାମ ଯିବ? ମାନେ ଗରମ ଯେଉଁ ହେଉଛି ପ୍ରକାର, କାମ କରିବାକୁ ଆଉ ମନ ଲାଗୁନି, ବହୁତ ପରିଶ୍ରମ ବି ହେଇଯାଉଛି।